ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏବେ ଅନେକ ଜଣ ନୂଆ ଭୋଟର ଅଛନ୍ତି ଯେଉଁମାନେ ଦୁଇ ତିନି ଥର ଭୋଟ ଦେଇସାରିଲେଣି, କିନ୍ତୁ ସେମାନେ ନିଜର ଭୋଟର କାର୍ଡ଼ର ଯେଉଁ ଇପିକ୍ ନମ୍ବରଟି ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ବା ସେମାନଙ୍କ ପାଖରେ ନିଜର ଯେହେତୁ ଭୋଟର କାର୍ଡ଼ ଆସିନାହିଁ, ତେଣୁ ସେମାନେ ଇପିକ୍ ନମ୍ବରଟିକୁ ଜାଣିପାରୁନାହାନ୍ତି। ତ ଏଇ ଭିଡ଼ିଓରେ ଆମେ ଦେଖିବା ଆପଣ ନିଜ ମୋବାଇଲରେ କିଭଳି ଭାବରେ ଘରେ ବସି ନିଜ ଇପିକ୍ ନମ୍ବରଟିକୁ ଡାଉନଲୋଡ଼୍ କରିପାରିବେ। ନିଜ ଇପିକ୍ ନମ୍ବରକୁ ଜାଣିବା ପରେ କିଭଳି ଭାବରେ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବେ, ତା ସେଇ ଭିଡ଼ିଓଟି ମୁଁ ଭିଡ଼ିଓ ଶେଷରେ ଆଉ ଗୋଟେ ଲିଙ୍କ୍ ଦେଇଦେବି। ସେଥିରେ ଆପଣ ଦେଖିବେ ନିଜ ମୋବାଇଲ ନମ୍ବର ସହିତ କିପରି ଭାବରେ ଭୋଟର କାର୍ଡ଼ଟିକୁ ଲିଙ୍କ କରିବେ। ମୋବାଇଲ ନମ୍ବର ସହିତ ଭୋଟର କାର୍ଡ଼ଟି ଲିଙ୍କ ହୋଇସାରିବା ପରେ ଆପଣ ଯାଇ ନିଜର ଅରିଜିନାଲ୍ ଭୋଟର କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ଆମେ ଏହି ଭିଡ଼ିଓରେ କେବଳ ନିଜର ଇପିକ୍ ନମ୍ବରକୁ କିପରି ଜାଣିବେ ସେ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଚାଲି ଆସନ୍ତୁ। କ୍ରୋମ୍ ବ୍ରାଉଜରକୁ ଆସିବା ପରେ ଏଇଠାରେ ସିମ୍ପଲି NVSP ଲେଖି ସର୍ଚ୍ଚ କରିଦିଅନ୍ତୁ। NVSP, NVSP ଲେଖି ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିବ। ଏଇଠାରେ ଆପଣ ଯେଉଁ ପ୍ରଥମ ଲିଙ୍କଟି ଦେଖୁଛନ୍ତି, ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ, ଏଇ ଯେଉଁ ପ୍ରଥମ ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଏଇ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରୁଛି। ଏହି ଲିଙ୍କ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଆପଣ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ଅଫିସିଆଲ୍ ପେଜ୍ରେ ଅଛନ୍ତି। ତାପରେ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ଯେ ଏଠାରେ ଲେଖାଯାଇଛି ସର୍ଚ୍ଚ ଇନ୍ ଇଲେକ୍ଟ୍ରାଲ୍ ରୋଲ୍। ଏଇ ଯେଉଁ ସର୍ଚ୍ଚ ଇନ୍ ଇଲେକ୍ଟ୍ରାଲ୍ ରୋଲ୍, ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଶୋ କରିବ। ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମେ ଆପଣ ଏଠାରେ ଆପଣଙ୍କ ନାଁଟିକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଫାଦର୍ସ ନେମ୍ ବା ଆପଣ ଯଦି ସ୍ତ୍ରୀ ଲୋକ ହୋଇଥାନ୍ତି ତେବେ ଆପଣଙ୍କ ହଜବେଣ୍ଡ ନେମ୍ଟିକୁ ଫିଲ୍ଅପ୍ କରିବେ। ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଠାରେ ଯେଉଁ ଲେଖାଯାଇଛି ଆପଣଙ୍କର ଏଜ୍ ବା ଡେଟ୍ ଅଫ୍ ବାର୍ଥ। ଏଇଠି ଦେଖନ୍ତୁ, ଆପଣ ଏଜ୍ ନ ଦେଇ ଆପଣ ଡେଟ୍ ଅଫ୍ ବାର୍ଥରେ ଦେଇଦେବେ। ତେଣୁ ଏ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠାରେ ଆସିଯିବ ସିଲେକ୍ଟ କରିବା ପାଇଁ। ଆପଣ ଏଠାରେ ଆପଣଙ୍କର ଇୟର୍ ସିଲେକ୍ଟ କରିବେ, ଜନ୍ମ ବର୍ଷ, ତାପରେ ମାସ, ତାପରେ ଆପଣଙ୍କର ତାରିଖ। ଏସବୁ ସିଲେକ୍ଟ କରିସାରିବା ପରେ ତଳକୁ ଦେଖନ୍ତୁ, ଏଠାରେ ଲେଖାଯାଇଛି ଆପଣଙ୍କର ଜେଣ୍ଡର। ତ ଆପଣ ଏଠି ଆପଣଙ୍କର ଜେଣ୍ଡର ମେଲ୍ ବା ଫିମେଲ୍ ଚୁଜ୍ କରିବେ। ଜେଣ୍ଡର ଚୁଜ୍ କଲା ପରେ ଆପଣ ଏଠାରେ ଆପଣଙ୍କର ଷ୍ଟେଟ୍, ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି, ଯେହେତୁ ଯଦି ଆପଣ ଓଡ଼ିଶାର ଲୋକ ତେବେ ଓଡ଼ିଶା ସିଲେକ୍ଟ କରିବେ। ତାପରେ ତଳକୁ ଦେଖନ୍ତୁ, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପରେ ଆପଣଙ୍କ ନିଜର ଜିଲ୍ଲା ସିଲେକ୍ଟ କରିବେ। ତାପରେ ଏଠାରେ ଆପଣଙ୍କର ଯେଉଁ ଆସେମ୍ବଲି, ଆପଣ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଆପଣ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯାଉଛନ୍ତି, ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆପଣ ଭୋଟ ଦିଅନ୍ତି, ତାହା ଏଠାରେ ସିଲେକ୍ଟ କରିବେ। ଏହିସବୁ ସିଲେକ୍ଟ କରିସାରିବା ପରେ ତଳେ ଯେଉଁ କ୍ୟାପଚା କୋଡ଼ଟି ଅଛି, ଏ ଯେଉଁ ତଳେ ଯେଉଁ କ୍ୟାପଚା କୋଡ଼ଟି ଅଛି, ଏଇ କ୍ୟାପଚା କୋଡ଼କୁ ଏହି ବକ୍ସରେ ଏଣ୍ଟର କରିବେ। ତେବେ ଦେଖନ୍ତୁ, ମୁଁ ପ୍ରଥମେ ମୋର ସବୁ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରୁଛି। ଫିଲ୍ଅପ୍ କଲା ପରେ ଯାଇ ଆମେ ସର୍ଚ୍ଚ କରିବା। ଦେଖନ୍ତୁ, ମୁଁ ଏଠାରେ ମୋର ସବୁ ଡିଟେଲ୍ସକୁ ଫିଲ୍ଅପ୍ କରିସାରିଛି। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ମୁଁ ଏଠାରେ ମୋର କ୍ୟାପଚା କୋଡ଼୍ ମଧ୍ୟ ଏଣ୍ଟର କରିସାରିଛି। ତାପରେ ଏଠି ଯେଉଁ ଦେଖୁଛନ୍ତି ଆପଣ ଲେଖାଯାଇଛି ସର୍ଚ୍ଚ, ଏ ଯେଉଁ ସର୍ଚ୍ଚ ଲେଖାଯାଇଛି, ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ତଳେ ଦେଖିପାରୁଥିବେ ଆପଣଙ୍କର ଡିଟେଲ୍ସ ସବୁ ଏଠାରେ ଲେଖାଯାଇଛି ଭ୍ୟୁ ଡିଟେଲ୍ସ। ତାପରେ ଆପଣଙ୍କ ଇପିକ୍ ନମ୍ବର, ନେମ୍, ଏଜ୍ ଏସବୁ ଶୋ କରିବ। ଆପଣ ଏଇ ଯେଉଁ ଭ୍ୟୁ ଡିଟେଲ୍ସ ଲେଖାଯାଇଛି, ଏ ଯେଉଁ ଭ୍ୟୁ ଡିଟେଲ୍ସ ଲେଖାଯାଇଛି, ଏଇ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଇଠାରେ ଆପଣଙ୍କର ନେମ୍, ଆପଣଙ୍କର ଇପିକ୍ ନମ୍ବର, ଆପଣଙ୍କର ଭୋଟର କାର୍ଡ଼ରେ ଯାହା ସବୁ ଡିଟେଲ୍ସ ଅଛି, ସବୁ ଡିଟେଲ୍ସ ଏଇଠାରେ ଶୋ କରିବ। ଏଇସବୁକୁ ଠିକ୍ ଭାବରେ ପଢ଼ିବେ ଆପଣ। ତାପରେ ତାକୁ ଦେଖିଲା ପରେ ଏଠାରେ ଦେଖନ୍ତୁ, ତଳେ ଲେଖାଯାଇଛି ମତଦାତା ସୂଚନା ପ୍ରିଣ୍ଟ କରେ। ତ ଆପଣ ଏଠାରେ ଏହାକୁ ମଧ୍ୟ ପ୍ରିଣ୍ଟ କରି ରଖିପାରିବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଏଇଟା ପ୍ରିଣ୍ଟ କରି ଦେଖାଇ ଦେଉଛି। ଆପଣ ଏଇ ଯେଉଁ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ମୁଁ ଏବେ ପ୍ରିଣ୍ଟ ଉପରେ କ୍ଲିକ୍ କରୁଛି। ପ୍ରିଣ୍ଟ କଲା ପରେ ଆପଣ ଏହାକୁ ଏପରି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିବା ପରେ ଆପଣ ନିଜ PDF ଫାଇଲରେ ଏହାକୁ ଓପନ୍ କରିନେବେ। ଏବେ ଦେଖନ୍ତୁ, ମୋର ଏଇଟା ଓପନ୍ ହେଇଯାଇଛି ଏବଂ ଏଥିରେ ସବୁ ଡିଟେଲ୍ସ ଶୋ କରୁଛି। କିନ୍ତୁ ଜାଣି ରଖନ୍ତୁ, ଏହା ଆପଣଙ୍କର ଅରିଜିନାଲ୍ ଭୋଟର କାର୍ଡ଼ ନୁହେଁ। ଏହା କେବଳ ଆପଣଙ୍କ ଭୋଟର କାର୍ଡ଼ ସମ୍ବନ୍ଧୀୟ କିଛି ତଥ୍ୟ। ଅରିଜିନାଲ୍ ଭୋଟର କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ମୁଁ ଭିଡ଼ିଓ ପ୍ରଥମରୁ କହିଛି ଯେ ଭିଡ଼ିଓ ଶେଷରେ ମୁଁ ଆଉ ଗୋଟିଏ ଭିଡ଼ିଓର ଲିଙ୍କ୍ ଦେବି। ସେଇଥିରେ ପ୍ରଥମେ ଆପଣ ଇପିକ୍ ନମ୍ବର ଜରିଆରେ ମୋବାଇଲ ନମ୍ବରକୁ ଲିଙ୍କ୍ କରନ୍ତୁ। ଲିଙ୍କ୍ କରିସାରିବା ପରେ, ସେଇ ଲିଙ୍କଟି ହେଇସାରିବା ପରେ, ଆପଣଙ୍କର ସବୁକିଛି ଡାଟା ସବମିଟେଡ଼ ହେଇସାରିଲା ପରେ, ଯେତେବେଳେ ଆପଣଙ୍କ ଭୋଟର କାର୍ଡ଼ ସହିତ ଫୋନ୍ ନମ୍ବରଟି କମ୍ପ୍ଲିଟ୍ ଭାବରେ ଲିଙ୍କ୍ ହେଇଯିବ, ତାପରେ ଆପଣ ନିଜର ଅରିଜିନାଲ୍ ଭୋଟର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଥାଏ ତେବେ ତଳେ କମେଣ୍ଟ କରନ୍ତୁ।